ବିଜୟା ଦଶମୀ ପରେ ଆଜି ବିଭିନ୍ନ ମଣ୍ଡପ ତରଫରୁ ମାଙ୍କୁ ଦିଆଯାଉଛି ମେଲାଣି। ବିରାଟ ପଟୁଆର ସହ ଘଣ୍ଟ ଘଣ୍ଟା ତାଳରେ କମ୍ପୁଛି ଟ୍ୱିନ୍ ସିଟି। କଟକରେ କେମିତି ଚାଲିଛି ଭସାଣ ଉତ୍ସବ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସେଠାରୁ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ସିଲଭର ସିଟି କଟକ ଯାହା ଦଶହରା ପାଇଁ ବେଶ ପ୍ରସିଦ୍ଧ, କିନ୍ତୁ ପୂଜା ପର୍ବ ସରିଯାଇଛି ଏବଂ ଆଜି ମାଙ୍କୁ ବିଦାୟ ଦିଆଯାଉଛି। ଇଏ ବିଦାୟ ପର୍ବ ବେଶ ଦୁଃଖଦାୟକ ବିବର୍ତ୍ତନ, କିନ୍ତୁ ଆସନ୍ତା ବର୍ଷ ଭାବି ଖୁସି ମଧ୍ୟ ଲାଗୁଛି ଯେ ମା ପୁଣି ଆଗମନ କରିବେ। ସେଥିପାଇଁ ଆଜିର ଭସାଣ ଉତ୍ସବ ବେଶ ଜରୁରୀ। ବିବର୍ତ୍ତନ, କିଭଳି ଦେଖୁଛନ୍ତି ଭସାଣ ପର୍ବ ଏବଂ କଟକର ଟ୍ରାଫିକ ବ୍ୟବସ୍ଥାକୁ ମ୍ୟାନେଜ କରିବା ବେଶ କଷ୍ଟକର, ସେଇଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବିବର୍ତ୍ତନ?
ଦେଖନ୍ତୁ ରାଜଶ୍ରୀ, ଯଦି ଆମେ କହିପାରିବା ମାଙ୍କର ଯେଉଁ ମେଲାଣି ପର୍ବ ରହିଛି ବର୍ତ୍ତମାନ ଯଦିଓ ଆରମ୍ଭ ହୋଇଛି ଆଜି ସକାଳୁ ହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଅପଡେଟ୍ ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦେବୀଗଡ଼ାଠାରେ ଯେଉଁ ଦୁଇ ଗୋଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଠି 22 ଗୋଟି ମାଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇ ସାରିଛି। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ମୋ ପଛରେ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏବଂ ହରିପୁର ଦୋଳମୁଣ୍ଡାଇର ଯେଉଁ ମେଢ଼ ରହିଥାଏ, ମାଙ୍କର ଯେଉଁ ଚାନ୍ଦି ମେଢ଼ ରହିଛି ତାହା ଆସୁଛି। ଯଦି ରାଜଶ୍ରୀ ଆପଣ ଯେଉଁ ଟ୍ରାଫିକ୍ କଥା କହିଲେ, ଯଦିଓ ଯେଉଁ ଟ୍ରାଫିକ୍ କଥା ଆପଣ ସୂଚନା ଦେଲେ, ଯେଉଁ ଟ୍ରାଫିକ୍ ନିଶ୍ଚିତ ରୂପେ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ପୋଲିସ ପ୍ରଶାସନ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ, କାହିଁକିନା ଏ ଯେଉଁ ଗଳିକନ୍ଦିର ସହର ଯେତେବେଳେ ମାଙ୍କର ବିସର୍ଜନ ଯାଉଥାଏ ଏବଂ ତା ସହିତ ଯେଉଁ ରୋଷଣୀ ମଧ୍ୟ ଯାଉଥାଏ, ଯେଉଁ ପ୍ରସେସନ ଯାଇଥାଏ, ତାକୁ ନିଶ୍ଚିତ ରୂପେ ଗୋଟେ ବଡ଼ କାଠିକର ପାଠ ହୋଇଥାଏ। ଏବଂ ଯେଉଁ ଶ୍ରଦ୍ଧାଳୁ ଆସିଥାନ୍ତି ବାହାରୁ ଦେଖିବା ପାଇଁ ମାଙ୍କୁ ଏ ଯେଉଁ ଭସାଣ ଉତ୍ସବରେ, ସେମାନେ ମଧ୍ୟ ଭିଡ଼ ଜମେଇଥାନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପାଠ ହୋଇଥାଏ। ଏବଂ ଯଦି ଆମେ କହିପାରିବା ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତ ମଧ୍ୟ ସେଥିପାଇଁ କରିଛି। ବିଭିନ୍ନ ସ୍ଥାନରେ ଯେଉଁ ଚେକପୋଷ୍ଟ ରହିଥାଏ ବା ଆଉଟପୋଷ୍ଟ ରହିଥାଏ ପୋଲିସର, ତାକୁ କରାଯାଇଛି। ତା ସହିତ 57 ପ୍ଲାଟୁନ୍ ପୋଲିସ ଫୋର୍ସ, QRT କୁହନ୍ତୁ, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ କୁହନ୍ତୁ, ସମସ୍ତଙ୍କୁ ମୁତୟନ କରାଯାଇଛି। ତା ସହିତ ଡ୍ରୋନ୍ ମାଧ୍ୟମରେ ପୋଲିସ ବାହିନୀ ମଧ୍ୟ ନଜର ରଖିଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ। ଏବଂ ଯଦି ଆମେ କହିପାରିବା ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ମେଢ଼ ଗୁଡ଼ିକ ଭସାଣି ଚାଲିଛି, ବର୍ତ୍ତମାନ ମଙ୍ଗଳାବାଗ ଦେଇ ତାଙ୍କର ଯେଉଁ ରୁଟ୍ ନିର୍ଦ୍ଧାରଣ କରାଯାଇଥିଲା ବା ଯେଉଁ ପଥ ନିର୍ଦ୍ଧାରଣ କରାଯାଇଥାଏ ସବୁ ବର୍ଷ ଭଳି ସେମାନେ ସେଇ ପଥ ଦେଇ ସମସ୍ତେ ଗତି କରୁଛନ୍ତି। ଧୀରେ ଧୀରେ ମାଙ୍କ ମେଢ଼ ଆଗକୁ ଚାଲୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 22ଟି ମେଢ଼ ଦେବୀଗଡ଼ାଠାରେ ବିସର୍ଜନ ହୋଇସାରିଲେଣି। ଏବଂ ଯାହା ରହିଛି ଆପଣଙ୍କର, ଯାହା ଆଶା କରୁଛି ପ୍ରଶାସନ ଯେ ଆଜି ରାତି ଭିତରେ ସମସ୍ତ ମେଢ଼ ଯେଉଁ 160 ଗୋଟି ମଣ୍ଡପର ମେଢ଼ ରହିଥିଲା ପାଖାପାଖି ଶେଷ କରିବାକୁ ମଧ୍ୟ ଯୋଜନା କରାଯାଇଛି। ରାଜଶ୍ରୀ,
ବିଲକୁଲ ବିବର୍ତ୍ତନ, ଜାଣିବାକୁ ଚାହିଁବୁ, 160 ମେଢ ବାହାରିବ ଏବଂ ସାହି ସାହି ପରିକ୍ରମା କରିବା ପରେ ଯାଇକି ଦେବୀଗଡ଼ା ଘାଟରେ ବିସର୍ଜନ କରାଯିବ। ବିବର୍ତ୍ତନ, ତ କୋଉ କୋଉ ରୁଟ୍ରେ ଦେଇକି ନିଆଯିବ?
ଦେଖନ୍ତୁ, ଯଦି ଆମେ କହିପାରିବା ପ୍ରଥମେ ଯେତେବେଳେ ମଙ୍ଗଳାବାଗ ଦେଇ ସମସ୍ତେ ଅତିକ୍ରମ କରିଥାନ୍ତି, ମଙ୍ଗଳାବାଗ ପରେ ମଣିସାହୁ ଛକ ଏବଂ ତାପରେ ପରେ ବକ୍ସି ବଜାର, ଦରଗା ବଜାର, ଗୌରୀଶଙ୍କର ପାର୍କ ହୋଇ ସେମାନେ ଫିରିଙ୍ଗ ବଜାର ମଧ୍ୟ ଦେଇ ଦେବୀଗଡ଼ା ଠାରୁ ଯାଇଥାନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ ରୁଟ୍ଟି ଥାଏ, ଯେଉଁ ରୁଟ୍ ନିର୍ଦ୍ଧାରଣ କରାଯାଇଛି ପ୍ରଶାସନ ପକ୍ଷରୁ ପୂର୍ବରୁ, ସବୁ ବର୍ଷ ଏଇ ରୁଟ୍ ଦେଇ ଗତି କରିଥାନ୍ତି। ଯେଉଁ ପ୍ରସେସନ ରହିଥାଏ ବା ଯେଉଁ ଭସାଣି ଶୋଭାଯାତ୍ରା ଏଇପଟ ଦେଇ ଯାଇଥାଏ ଏବଂ ଏଇ ରୁଟ୍ରେ ହିଁ ଯାଇ ସେମାନେ ଦେବୀଗଡ଼ାରେ ବିସର୍ଜନ କରାଯାଇଥାଏ। ଏବଂ ଆଉ ଯଦି ଆମେ ରାଜଶ୍ରୀ ଆଉ ଗୋଟେ କଥା କହିବା, କିଛି ମେଢ଼ ଥାନ୍ତି ଯେମିତି ଚାନ୍ଦିନୀ ଚୌକ କୁହନ୍ତୁ ବା ଏଇ ଯେଉଁ ମେଢ଼ କିଛି ଥାନ୍ତି, ସେମାନେ ମାନେ ଯେଉଁ ଭସାଣିର ପରଦିନ ଅର୍ଥାତ୍ ଆସନ୍ତାକାଲି ସେମାନେ ଭସାଣି କରିବା ପାଇଁ ସେମାନଙ୍କର ସବୁବେଳେ ଯୋଜନା ଥାଏ, କାହିଁକିନା ସମସ୍ତଙ୍କ ପରେ ସେମାନେ ଯାଇଥାନ୍ତି ଭସାଣି କରିବାକୁ। ଏବଂ ଆଜି ଯେଉଁ ମେଢ଼ ଗୁଡ଼ିକ ଉଠିବାର ବା ଆଜି ଯେଉଁ ମେଢ଼ ଗୁଡ଼ିକ ବିସର୍ଜନ ହେବାର ରହିଥାଏ, ସେମାନଙ୍କର ପୂର୍ବରୁ ନିର୍ଦ୍ଧାରିତ ହୋଇକି ରହିଥାଏ, ସେମାନେ ଆଜି ଆମେ ଯଦି କହିପାରିବା ବର୍ତ୍ତମାନ ସେମାନେ ସାହି ପରିକ୍ରମା କରିସାରିଛନ୍ତି ଏବଂ ସମସ୍ତେ ମୁଖ୍ୟ ରାସ୍ତାକୁ ଆସି ସାରିଲେଣି ଏବଂ ଧୀରେ ଧୀରେ ଆଗକୁ ଆଗକୁ ମେଢ଼ ଗୁଡ଼ିକ ବଢ଼ି ଚାଲିଛି ଏବଂ ସେମାନେ ଖୁବ୍ ଶୀଘ୍ର ବା ଆମେ ଯଦି ଆଶା କରିବା ତାହା ଆସନ୍ତାକାଲି ସକାଳ ବା ଭୋର ସୁଦ୍ଧା ସମସ୍ତ ମେଢ଼ ପ୍ରାୟ ଦେବୀଗଡ଼ାଠାରେ ବିସର୍ଜିତ ହେବ ବୋଲି ଯାହା ଆଶା କରାଯାଉଛି। ରାଜଶ୍ରୀ,
ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ଆଜି କେତୋଟି ମେଢର ଭସାଣ ହେବ, ସେ ନେଇ କ'ଣ ନିର୍ଦ୍ଧାର୍ଯ୍ୟ କରାଯାଇଛି ଏବଂ ଦେବୀଗଡ଼ା ଘାଟରେ କେତୋଟି ମେଢ ପହଞ୍ଚିଲାଣି?
ଦେଖନ୍ତୁ, ଯଦି ବର୍ତ୍ତମାନ ଆମ ପାଖରେ ଯେତିକି ସୂଚନା ରହିଛି, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲି, ବର୍ତ୍ତମାନ ଯଦିଓ 22ଟି ମେଢ଼ ବର୍ତ୍ତମାନ ବିସର୍ଜିତ ହୋଇସାରିଛି ଏବଂ ଆଉ କିଛି ମେଢ଼ ବର୍ତ୍ତମାନ ସେଇ ପାଖାପାଖି ପହଞ୍ଚିଗଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ତା 30 ହୁଏତ ଅତିକ୍ରମ କରିଯାଇପାରେ। ଏବଂ ଯଦି ଆମେ କହିପାରିବା ସେମିତି ଯଦିଓ କିଛି ନିର୍ଦ୍ଧାରିତ ସଠିକ୍ ହୋଇନଥାଏ ଯେ ଆଜି କେତେ ଗୋଟି ମେଢ଼ ପହଞ୍ଚିବ ଏବଂ କାଲି ସକାଳ ସୁଦ୍ଧା କେତୋଟି ପହଞ୍ଚିବ, ସେମିତି ଯଦିଓ ସଠିକ୍ ଭାବରେ ନିର୍ଦ୍ଧାରଣ କରାଯାଇନଥାଏ, କିନ୍ତୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମେଢ଼ ଯେତେବେଳେ ଦେବୀଗଡ଼ାଠାରେ ପହଞ୍ଚିଥାନ୍ତି, ସେମାନେ କେମିତି ବିସର୍ଜନ କରାଯାଇପାରିବ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ସେମାନେ କିଭଳି ମାଙ୍କୁ ବିସର୍ଜିତ କରି ଘରକୁ ଫେରିପାରିବେ ସେ ନେଇ ସମସ୍ତ ପ୍ରସ୍ତୁତ କରାଯାଇଥାଏ। ତା ଭିତରେ ଯେଉଁ ଯେଉଁ ମେଢ଼ ଗୁଡ଼ିକ ସେଠାରେ ପହଞ୍ଚିଥାନ୍ତି ସେମାନେ ମାଙ୍କୁ ବିସର୍ଜନ ଦେଇଥାନ୍ତି।
ଏବଂ ବିବର୍ତ୍ତନ, କଟକରେ ଆମେ ଏଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ପାଉ ଯେ ସକାଳ 6ଟା ବେଳକୁ ମଧ୍ୟ ଦେବୀଗଡ଼ା ଘାଟରେ ଭିଡ଼ ଥାଏ ଏବଂ ମାଙ୍କର ଭସାଣ ପର୍ବ ଚାଲିଥାଏ। ଅର୍ଥାତ୍ ଆଜି ଦିନରୁ ଆରମ୍ଭ ହୋଇଥିବା ଭସାଣ ପର୍ବ ଯେହେତୁ 160ଟି ମେଢ଼ ଏବଂ କଟକରେ ଯେଉଁ କ୍ରାଉଡ୍ ଦଶହରାକୁ ଦେଖିବା ପାଇଁ, ମାଙ୍କୁ ଦେଖିବା ପାଇଁ, ମାଙ୍କୁ ବିଦାୟ ଦେବା ପାଇଁ, ହୁଏତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ସେଇ ଭିଡ଼ ଆମେ ଦେଖିବାକୁ ପାଇବୁ। ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି, ଆଜି ମାଙ୍କୁ ମେଲାଣି ଦିଆଯାଉଛି ଜଗତଜନନୀ ମା ଦୁର୍ଗା। କଟକରେ 160ଟି ମେଢ଼ ହୋଇଛି ଏବଂ 160ଟି ମେଢ଼ରୁ ପାଖାପାଖି 22ଟି ମେଢ଼କୁ ଏପର୍ଯ୍ୟନ୍ତ ବିସର୍ଜନ କରାଯାଇ ସାରିଲାଣି, ଯାହା ବେଶ ଆକର୍ଷଣ ଥାଏ ଚାନ୍ଦି ମେଢ଼। ତାକୁ ଏବର୍ଷର ଶେଷ ଝଲକ ଦେଖିବା ପାଇଁ କଟକବାସୀ ମଧ୍ୟ ସାହି ସାହିରେ ଅପେକ୍ଷା କରି ରହିଛନ୍ତି, ଉତ୍କଣ୍ଠାରେ ରହିଛନ୍ତି ଯେ କେଉଁଭଳି ଭାବେ ମାଙ୍କୁ ସେ ଆଜି ବିଦାୟ ଦେବେ, କାହିଁକିନା ଅପେକ୍ଷା ପୁଣି ଥରେ ଆର ବର୍ଷକୁ। ଏପଟେ ରାଜଧାନୀରେ ମଧ୍ୟ ଆମେ ଦେଖିଲେ କିଭଳି ଭାବେ ଧୁମଧାମରେ ଶୋଭାଯାତ୍ରା କରାଯାଇ ମେଢ଼ଗୁଡ଼ିକୁ ନିଆଯାଉଛି ବିସର୍ଜନ କରିବା ପାଇଁ। କୃତ୍ରିମ ପୋଖରୀର ବ୍ୟବସ୍ଥା ତ ପୂର୍ବରୁ ହିଁ କରାଯାଇଛି ଚାରିଟି ଟ୍ୱିନ୍ ସିଟିରେ, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଏବଂ ଭସାଣ ପର୍ବ ମଧ୍ୟ ଆରମ୍ଭ ହେଇଗଲାଣି। ଆମେ ସକାଳୁ ପାଖାପାଖି 10ଟା 11ଟାରୁ ଦେଖୁଛେ ଯେ କେଉଁଭଳି ଭାବେ ମାଙ୍କର ମେଢ଼ ରାସ୍ତା ଉପରକୁ ବାହାରି ସାରିଲାଣି ଏବଂ ଶୋଭାଯାତ୍ରା କରାଯାଉଛି। ଏବଂ ଇଏ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ମଧ୍ୟ କଟକର ଦେବୀଗଡ଼ା ଘାଟରେ ଆମେ ଦେଖିବାକୁ ପାଇବା ସେ ସମାନ ଦୃଶ୍ୟ ଯେ ମାଙ୍କୁ ବିସର୍ଜନ କରାଯାଉଛି, କାହିଁକିନା 160ଟି ମେଢ଼, ଇଏ ସମୟ ଲାଗିବ ନିଶ୍ଚୟ।